ଆଜି 100 ବ୍ରତ ସଫଳ ହୋଇଛି ଆଉ କୋଟି ପୁଣ୍ୟର ଫଳ ମିଳିଛି। କାରଣ ଯୁଦ୍ଧର ବିଭିଷିକାକୁ ଅତି ନିକଟରୁ ଦେଖି ୟୁକ୍ରେନରୁ ଫେରିଆସିଛନ୍ତି ଜଣେ ମେଡିକାଲ ଛାତ୍ର। ଗୁଳିଗୋଳା ସାଙ୍ଗକୁ ପ୍ରତି ମୁହୂର୍ତ୍ତରେ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଥିବା ଛାତ୍ର ଆଜି ସୁରକ୍ଷିତ ସହ ନିଜ ଜନ୍ମ ମାଟିରେ ପହଞ୍ଚିଛନ୍ତି। ଦେଖନ୍ତୁ, ଏ ହେଉଛନ୍ତି ୟୁକ୍ରେନରେ ଫସି ରହିଥିବା ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମାଣତୀ ଗ୍ରାମର ଶିକ୍ଷକ ମହେଶ୍ୱର ପଣ୍ଡାଙ୍କ ପୁଅ ମନୀଷ ପଣ୍ଡା। ନିକଟରେ ୟୁକ୍ରେନରେ ରହି ପାଠ ପଢ଼ୁଥିବା ବେଳେ ସୁରକ୍ଷିତ ଭାବରେ ଭାରତ ଫେରିଆସିଛନ୍ତି। ଆଉ ସେଠାରେ ଫସି ରହିଥିବା ଅନ୍ୟ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଉଦ୍ଧାର ପାଇଁ ମଧ୍ୟ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ଏମ୍ବାସି ଗୋଟେ ଆଡ଼ଭାଇଜରୀ ଜାରି କଲା, ତ ତା ଦେହରେ ଲେଖା ଥିଲା "You may consider leaving." ତ ଆମେ ସମସ୍ତେ ଟ୍ରାଏ କଲୁ ଫୋନ୍ କରିବା ପାଇଁ ଇଣ୍ଡିଆନ୍ ଏମ୍ବାସି କି, ତ ସେମାନେ ଏଇଟା କହିଲେ କି ହଁ, ଏଇଟା ସେଫ୍ ଅଛି। ତ ଆମର ଆକ୍ଚୁଆଲି ୟୁନିଭର୍ସିଟିର କ୍ଲାସେସ୍ ଅଫଲାଇନ୍ ଥିଲା ଆଣ୍ଡ ଆମେ ୟୁନିଭର୍ସିଟିରେ କୌଣସି ମାନେ ସେମିତି ମିନିଷ୍ଟ୍ରି ତରଫରୁ ତାଙ୍କର ତ ସେମାନେ କିଛି ପରମିସନ୍ ଦେଇନଥିଲେ କି ମାନେ ଅନଲାଇନ୍ କ୍ଲାସ୍ କରିବା ପାଇଁ। ଅନଲାଇନ୍ କ୍ଲାସ୍ ଥିଲେ ଆମେ ଆସିପାରିଥାନ୍ତୁ, ବାକି ଅନଲାଇନ୍ କ୍ଲାସ୍ ନଥିଲା, ତ ସେଥିପାଇଁ ଆମେ ଆସିପାରିଲୁନି। ସେ କଥା ବି ଆମେ ଇଣ୍ଡିଆନ୍ ଏମ୍ବାସି କି ସମସ୍ତେ ଜଣେଇଥିଲେ।
ନିକଟ 2017ରେ ମନୀଷ ଡାକ୍ତରୀ ପଢ଼ିବା ପାଇଁ ୟୁକ୍ରେନ୍ ଯାଇଥିଲେ। ସେଠାରେ ଖାର୍କିଭ୍ ସ୍ଥିତ ଭିଏନ୍ କାରାଜିନ୍ ମେଡିକାଲ କଲେଜରେ ପାଠ ପଢ଼ୁଥିଲେ। ଆଉ ଏବେ ଘରକୁ ଫେରିବା ପରେ ପରିବାରରେ ଖୁସିର ଲହରୀ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।